ଆଜ୍ଞା, ମୋ ନାଁ କଲ୍ୟାଣୀ ସେନାପତି। ମୁଁ କେନ୍ଦ୍ରାପଡ଼ା କଚେରୀପଡ଼ା ଗ୍ରାମରୁ ଆସିଛି।
ଅନୁଭୂତି?
ଆଜ୍ଞା, ମୋର ବହୁତ ଅନୁଭୂତି ଅଛି। ଜଗନ୍ନାଥ ପ୍ରଭୁ ମୋତେ ଏତେ ମାନେ ଅନୁଭୂତି ଦେଇଛନ୍ତି ଯେ କହିଲେ ଆପଣ ବି ମାନେ ଦୁଃଖ କରିବେ। 2 ବର୍ଷ ତଳେ ମୋର ଆକ୍ସିଡେଣ୍ଟ ହେଇଥିଲା, କାର୍ ଚଢ଼ି ଯାଇଥିଲା ମୋ ଉପରେ। ମୁଁ ଚାଲି ପାରୁନଥିଲି ନା ହଲି ବି ପାରୁନଥିଲି, ଶୋଇକିନି ସେମିତି ରହିଥିଲି। କିନ୍ତୁ ପ୍ରଭୁଙ୍କର କୃପାରୁ ମୁଁ କହିଲି, ହେ ପ୍ରଭୁ, ଯଦି ଆପଣ ମୋତେ ଭଲ କରିଦେବେ, ମୁଁ ଚାଲିକିନି ଆପଣଙ୍କ ପାଖକୁ ଯାଇପାରିବି, ତାହେଲେ ମୁଁ ସେଇଦିନ ଆପଣଙ୍କର ଦର୍ଶନ କରିବି। ଆଉ ଏଇ 4 ଦିନ ହେଲା ମୋତେ ଏତେ ଉଚ୍ଛନ୍ନ କରୁଛନ୍ତି ଯେ ସବୁ ଜାଗାରେ ମୋତେ ଦେଖାଯାଉଛନ୍ତି। ସାର୍, ମୁଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ କାଲିଠାରୁ ଆସିଛି। ସେଇଠି ମଠରେ ରହିଛି। ଏଇଠି ଦର୍ଶନ ସବୁଦିନ କରିକି ଯାଉଛି। ଆହୁରି ବି 2 ଦିନ ରହିବି।
ଆପଣ ସବୁଠୁ ବଡ଼ ଅନୁଭୂତି ଆପଣ କୁହନ୍ତୁ।
ସବୁଠାରୁ ବଡ଼ ଅନୁଭୂତି, ଯେଉଁଦିନ ମୁଁ ଅପରେସନ୍ ହେବା ପାଇଁ ମେଡ଼ିକାଲରେ ଥିଲି, ସାର୍ କହିଲେ ଅପରେସନ୍ ହେବ।
କ'ଣ ପାଇଁ ଅପରେସନ୍?
ମାନେ ଗାଡ଼ି ନାଇଁ ସାର୍, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ମୋର।
ବନ୍ଧୁଘର? ହେଲା, କେମିତି ହେଲା, କେବେ ହେଲା?
ସାର୍, ଗାଁରେ ଆମ ଘର ପାଖରେ ଗୋଟେ କାର ଜଣେ ଚଢ଼େଇ ଦେଲା ମୋ ଉପରେ। ଆଉ ସେଥିପାଇଁ ମୋର ସବୁ ଏଇ ଅଣ୍ଟା ହାଡ଼, ସାଇଡ଼ ହାଡ଼ ସବୁ ଭାଙ୍ଗି ଯାଇଥିଲା। ଆଉ ମୋତେ ନେଇକିନି କଟକ ନେଇ ପଳେଇ ଯାଇଥିଲେ। ମୁଁ ଅଶ୍ୱିନୀରେ ରହିଥିଲି 9 ଦିନ। ତାପରେ କିଟ୍ସରେ ରହିଲି। ତାହେଲେ କିଟ୍ସରେ ଡକ୍ଟର କହିଲେ ଅପରେସନ୍ ହେବା ପାଇଁ 2,70,000 ଟଙ୍କା କହିଲେ, ଡିପୋଜିଟ୍ କଲେ ଅପରେସନ୍ ହେବ। ସାର୍, ଆମେ ତ ଗରିବ ଲୋକ, ଏତେ ପଇସା ଆଉ ଆରେଞ୍ଜ କରିପାରିଲୁନୁ। ସେଥିପାଇଁ ରାତିରେ ବହୁତ କାନ୍ଦିଲି, ପ୍ରଭୁ, ଆପଣଙ୍କୁ ମୁଁ ଆଶ୍ରା କରିଛି, ଆପଣ ମୋତେ ଯଦି ଭଲ ନ କରିବେ ତାହେଲେ ମୁଁ ତ ଏତେ ପଇସା ପାଇବିନି, କେମିତି ଭଲ ହେବି? ହଠାତ୍ ଡକ୍ଟର ଆସି କହିଲେ, ମା, ଅପରେସନ୍ ତୁମର ହେଇଥାନ୍ତା, କିନ୍ତୁ ଯାଅ, ପ୍ରତି ମାସରେ ମେଡ଼ିସିନ ଖାଇଲେ ତମେ ଆସ୍ତେ ଆସ୍ତେ ଭଲ ହେବ, ଆଉ ଅପରେସନ୍ ହେବନି ନା ଏତେ ପଇସା ଆଉ ଦରକାର ନାହିଁ। ପ୍ରତି ମାସରେ 15,000, 18,000 ଏମିତି 7 ମାସ ମେଡ଼ିସିନ ଖାଇଲା ପରେ ମୁଁ ଦିନେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ କ'ଣ ଆଉ ଚାଲିପାରିବିନି? ମୁଁ ଏମିତି ଶୋଇକି ରହିବି? ଆଉ ପ୍ରଭୁ ସ୍ୱପ୍ନରେ ମାନେ ଦେଖିଲି ଯେ ମୋତେ ଜଣେ କହୁଛନ୍ତି, ଜଣେ ମାନେ ଛୋଟ ନନାଟିଏ ଆସି କହୁଛନ୍ତି, ତୁମେ ଘଣ୍ଟି ବଜେଇବ ମନ୍ଦିରକୁ ଯାଇ, ଆଉ ଚାଲି କାହିଁ ପାରିବନି? ସେଇଦିନ ଠାରୁ ମୁଁ ଆସ୍ତେ ଆସ୍ତେ ମାନେ ଚାଲିଲି ରାସ୍ତାରେ। ତାପରେ ଭାବିଲି ଯେ ମୁଁ ଭଲରେ ଚାଲିଲେ ଜଗନ୍ନାଥଙ୍କୁ ଯାଇ ଆଗ ଦର୍ଶନ କରିବି। ଆଉ ଏବେ ବି ଭଲସେ ଚାଲିପାରୁନି ସାର୍, ବାଡ଼ି ଧରିଲେ ଚାଲୁଛି। ତାପରେ ଜଗନ୍ନାଥଙ୍କ ପାଖକୁ କାଲିଠାରୁ ଆସିଛି। ତାଙ୍କ ଦର୍ଶନ କାଲି ଭଲରେ ଦୁଇଥର କରିଛୁ। ଆଜି ସକାଳୁ ଆସିଥିଲୁ, ଦର୍ଶନ କରିଛୁ। ଏବେ ଟିକେ ସମୁଦ୍ର ଆଡ଼କୁ ଯିବୁ, ତାପରେ ପୁଣି ଆସିକି ସନ୍ଧ୍ୟାରେ ବି ଦର୍ଶନ କରିବୁ। ଆଉ ମୁଁ ଏତିକି କହିବି, ଜଗନ୍ନାଥ ମୋତେ ଭଲ କରିଦେଇଛନ୍ତି। ମୁଁ ଜଗନ୍ନାଥଙ୍କ ପାଇଁ ଆଜି ତାଙ୍କ ବଡ଼ ଦାଣ୍ଡରେ ଛିଡ଼ା ହେଇପାରିଛି। ମୁଁ ଉଠି ପାରୁନଥିଲି। ସେମିତି ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଆଜ୍ଞା, ଜୟ ଜଗନ୍ନାଥ ଟିଭି ମାନେ ଚ୍ୟାନେଲ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ଆଜି ଏଇ ଯେଉଁ ଚ୍ୟାନେଲ କରିଥିବାରୁ ଆମେ ଆଜି କିଛି କହିପାରୁଛୁ ନିଜ ଅନୁଭୂତି। ଆଉ ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଏତିକି କହିକିନି ମୁଁ ଶେଷ କରୁଛି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ଯେତେବେଳେ ମୋର କାମ ନଥାଏ ସେତେବେଳେ ଦେଖେ। ଯେତେବେଳେ ଠାକୁର ପୂଜା କରିସାରିବି, କାମ ସାରିଲେ ଅଧଘଣ୍ଟେ ଦେଖେ। ତାପରେ ଘରର କାର୍ଯ୍ୟ କିଛି କରିସାରିଲେ ସନ୍ଧ୍ୟାବେଳେ ଟିକେ ଦେଖେ। ଯେତେବେଳେ ସମୟ ମୋତେ ବହୁତ ମିଳେ ମୁଁ ସେତେବେଳେ ଦେଖେ। ଆଉ କାମ କରିସାରିକିନା ଟାଇମ୍ ହୁଏ ଦେଖେ ଆଜ୍ଞା।
ୟା ପୂର୍ବରୁ ତାହେଲେ କେତେ ଦିନ ପରେ ଆସିଛ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ?
ସାର୍, ମୁଁ 8 ମସିହାରେ ଆସିଥିଲି, ଆଜି ଆସିଲି।
2008ରେ ଆସିଥିଲ, ଆଜି ମହାପ୍ରଭୁ ଡାକିଛନ୍ତି ଦୀର୍ଘ 18 ବର୍ଷ ପରେ।
ଆଜ୍ଞା, ମୋର ଜଣେ ବଡ଼ ଭଉଣୀ ଆସିଥିଲେ ଏଇ ଚଳିତ 14 ମାସରେ 14 ତାରିଖରେ। ସିଏ ଦର୍ଶନ କରିପାରିଲେନି, ବହୁତ କାନ୍ଦୁଥିଲେ। ଯାଇ ମୋତେ କହିଥିଲେ, ଆଉ କଲ୍ୟାଣୀ, ମୁଁ ଯାଇଥିଲି ପ୍ରଭୁଙ୍କ ପାଖକୁ ଟିକେ, ମାନେ ତାଙ୍କୁ ଦର୍ଶନ କରିପାରିଲିନି ଭିଡ଼ରେ, ତାଙ୍କର ବି ଦେହ ଭଲ ନାହିଁ। ସିଏ ଏଇ ସିଂହଦ୍ୱାରରେ ବସିଥିଲେ, ତାଙ୍କୁ ବି ମାନେ ଭିକାରୀ ଭାବିକିନି ବି କିଛି ଲୋକ ପଇସା ବି ଦେଇଛନ୍ତି। ସେ ବହୁତ କାନ୍ଦୁଥିଲେ। କିନ୍ତୁ ସାର୍, ମୁଁ ଆପଣଙ୍କୁ କହୁଛି, ଜଗନ୍ନାଥଙ୍କୁ ଆପଣ ବି ଟିକେ କୁହନ୍ତୁ ତାଙ୍କ ଦେହ ଭଲ ହେଇଯାଉ। ସେ ଯେଉଁଥିପାଇଁ ଆସିଥିଲେ ତାଙ୍କ ମନ ବି ଟିକେ ଏମିତି ପ୍ରଭୁଙ୍କ ପାଦ ତଳେ ଆପଣ ସମସ୍ତେ ଡାକନ୍ତୁ, ସେ ଟିକେ ଭଲ ହେଇଯାଆନ୍ତୁ, ଦର୍ଶନ କରନ୍ତୁ ଆଉ ଥରେ ଆସି ଜଗନ୍ନାଥଙ୍କୁ ଫେରିକି ଯାଇଛନ୍ତି ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ।